800 ମିଲିଗ୍ରାମରେ ଶଙ୍ଖା?
ଆଜ୍ଞା।
ଏତେ କମରେ ବି ହେଇପାରୁଛି?
ଆଜ୍ଞା।
ଏଇଟା କ'ଣ ଡ଼ିଜାଇନ? ଏ ନୂଆ ଆସିଛି?
ନଡ଼ିଆ ଫୁଲ ଡ଼ିଜାଇନ।
ନଡ଼ିଆ ଫୁଲ ଡ଼ିଜାଇନ।
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣ, ପୁଣି ଆପଣମାନଙ୍କୁ ନେଇ ଆସୁଛି ଆଉ ଗୋଟେ ଭିଡ଼ିଓକୁ। ଆଜି ଆମେ ଶଙ୍ଖା ଆଇଟମ୍ ଉପରେ ଦେଖିବା କ'ଣ ସବୁ ଡ଼ିଜାଇନ ଅଛି। ଚାଲନ୍ତୁ ଦେଖିବା। ଆଜି ରେଟ୍ କେତେ ଅଛି?
47,800।
ଏବେ ନୂଆ ଲାଟେଷ୍ଟ ଡ଼ିଜାଇନ କ'ଣ ଅଛି ଶଙ୍ଖା?
ପେଷ୍ଟିଂ ଶଙ୍ଖା ଆସିବ ଏଗୁଡ଼ା।
ଏହାର କେତେ ୱେଟ୍ ଆସୁଛି?
5 ଗ୍ରାମ ସମଥିଙ୍ଗ ଆସିବ ଆପଣଙ୍କୁ। ଜାଲି ଶଙ୍ଖା ଏଗୁଡ଼ାକ ବି ଆସିବ।
ଏଇଟା ଓଜନ କେତେ ଅଛି?
11 ଗ୍ରାମ, 12 ଗ୍ରାମ ପରିକା ରହିବ ଆପଣଙ୍କୁ।
ଓହୋ, ଏଇଟା କେତେ ପ୍ରାଇସ୍ ଆସିବ 5 ଗ୍ରାମଟା? ଏମିତି ଆଭରେଜ କୁହନ୍ତୁ।
30-35 ଭିତରେ ପଳେଇ ଆସିବ ଆପଣଙ୍କୁ।
ୟାର ଆଉ ଟିକେ କମ୍ ଡ଼ିଜାଇନ, କମ୍ ୱେଟ୍ର ଆସିବନି?
ହୁଁ, ଆସିଯିବ। ୱାନ୍ ପଏଣ୍ଟ ସମଥିଙ୍ଗରେ ଏଗୁଡ଼ାକ ଆସିଯିବ।
ବହୁତ ହାଲକା, ଗିଫ୍ଟ ଦେବା ପାଇଁ ଭଲ ହବ ନା?
ଆଇଟମ୍ ଏଗୁଡ଼ାକ ସବୁ।
ରେଟ୍ଟା କାଢୁନାହାନ୍ତି, ଟିକେ ଦେଖିବା। ଏଇ ଶଙ୍ଖାଟା କ'ଣ କୁହନ୍ତି ଏଇ ଶଙ୍ଖା?
ବଟଫଳ ଶଙ୍ଖା କୁହନ୍ତି।
ବଟଫଳ ଶଙ୍ଖା। ଏଇଟା କେତେ ଆସୁଛି ଓଜନ?
6 ଗ୍ରାମ, 7 ଗ୍ରାମ, 5 ଗ୍ରାମରୁ ଷ୍ଟାର୍ଟ ହେଇଯିବ ଆପଣଙ୍କୁ।
ସବୁ ସାଇଜ୍ ଆଭେଲେବୁଲ୍ ଅଛି?
ସବୁ ସାଇଜ୍ ଆଭେଲେବୁଲ୍ ରହିବ। ଏଇଟା ସ୍ପାଇରାଲ ଶଙ୍ଖା ଆସିବ।
ସ୍ପାଇରାଲ ଶଙ୍ଖା ଏଇଟା କେତେ ଆସୁଛି?
ଏଇଟା ୱାନ୍ ପଏଣ୍ଟ ସମଥିଙ୍ଗରେ ଆସିବ ଆଉ ଡେଲି ୟୁଜ୍ ପାଇଁକା ବହୁତ ଭଲ।
ଗିଫ୍ଟ ଦେବା ପାଇଁ ଭଲ ହେଇଛି।
ଆଜ୍ଞା।
କେତେ ଟଙ୍କା ଆସିବ ଏଇଟା?
7-8 ହଜାରରେ ଆସିଯିବ ଆପଣଙ୍କୁ।
ବହୁତ ବଢ଼ିଆ ଡ଼ିଜାଇନ ଅଛି। ଏଗୁଡ଼ା ସବୁ କ'ଣ?
ଚୁଡ଼ ଶଙ୍ଖି କୁହାଯାଏ ୟାକୁ। ଏସବୁ 8-9 ଗ୍ରାମ, 10 ଗ୍ରାମ ଏପରିକା ଆସିବ।
ଏଇଟା ସବୁ ଚୁଡ଼ ଡ଼ିଜାଇନ।
ଆଜ୍ଞା।
ତାର ଗୋଟେ ଓଭାଲ ଟାଇପ୍ର ଆସେ, ସେଗୁଡ଼ା କ'ଣ ଲୋ?
ସେଇଟା ସବୁ ସେପଟେ।
ହଁ, ସେଇଟା ଟିକେ ଦେଖିବା ପରେ।
ତାର ଅଲଗା କଲର୍ ବି ଆସିବ, ହ୍ୱାଇଟ୍ ଆସିବ, ବ୍ଲାକିସ୍ ମେରୁନ୍ ବି ଆସିବ। ଏଇଟା ପ୍ଲେନ୍ ପ୍ୟାଟର୍ନ ବି ଆସିବ ଆର।
ଏସବୁ କେତେ ଓଜନ ସବୁ ରହୁଛି, ୱେଟ୍?
8-9 ଗ୍ରାମରୁ ଷ୍ଟାର୍ଟ ହେଇଯିବ।
8-9 ଗ୍ରାମ ଷ୍ଟାର୍ଟ ହେଇଯିବ।
ଆଜ୍ଞା। ତାର ପତଲା ପ୍ୟାଟର୍ନ ବି ଏଗୁଡ଼ା ସବୁ ପଳେଇ ଆସିବ। ଯେଉଁମାନେ ପତଲା ପିନ୍ଧିବାକୁ ଚାହୁଁଛନ୍ତି, ପତଲାରେ ବି ଆସିଯିବ ଏଗୁଡ଼ାକ।
ସେ ଯୋଉ ଚଉଡ଼ା ଶଙ୍ଖା ଗୁଡ଼ା କେତେ ଆସୁଛି?
ଏଇଟା 7-8 ଗ୍ରାମରୁ, 6 ଗ୍ରାମରୁ ଷ୍ଟାର୍ଟ ହେଇଯିବ। ଚୁଡ଼ରେ ବି ଚଉଡ଼ା ପ୍ୟାଟର୍ନ ଆସିବ। ଏଇଟା 12-13 ଗ୍ରାମରୁ ଷ୍ଟାର୍ଟ ହେଇଯିବ ଆପଣଙ୍କର।
12-13 ଗ୍ରାମ ଷ୍ଟାର୍ଟ ହେଇଯାଉଛି ନା?
ଆଜ୍ଞା।
ସେ ଓଭାଲ ଟାଇପ୍ର ଯୋଉ ଶଙ୍ଖାଟା ଟିକେ ଦେଖିବେ।
ଏଗୁଡ଼ାକ ଆସିବ।
ଏଗୁଡ଼ା ସେଇ ସବୁ ଓଭାଲ ଟାଇପ୍ର ଆସୁଛି। ଏଗୁଡ଼ା ଓଜନ କେତେ ଆସୁଛି?
3-4 ଗ୍ରାମ, 2 ଗ୍ରାମରୁ ବି ଷ୍ଟାର୍ଟ ହେଇଯିବ ଆପଣଙ୍କର।
2 ଗ୍ରାମ।
ତାର ଗୋଟେ ନୂଆ କାମ ଆସିବ ଥ୍ରୀ ଲେୟାର ପ୍ୟାଟର୍ନର। ଏଇଟା ବି ସୁନ୍ଦର ଲାଗିବ।
ଏଇଟା ବହୁତ ବଢ଼ିଆ ଲାଗୁଛି।
ଆଜ୍ଞା, ମ୍ୟାଟ୍ ପଲିସ୍ ବି ଆସିବ ତାର। ଦେଖନ୍ତୁ, ଏଇଟା ମ୍ୟାଟ୍ ପଲିସ୍ର ଆସିବ। ଗ୍ଲେଜନେସ୍ ସେମିତି ହିଁ ଥିବ। ଏଇଟା ବି ଗୋଟେ ଭଲ ଡ଼ିଜାଇନ ଆସିବ ସାର୍।
ଇଏ କେତେ ୱେଟ୍ ଆସୁଛି?
ଏଇଟା 4 ଗ୍ରାମ, 5 ଗ୍ରାମ, 5 ଗ୍ରାମ ଭିତରେ ରହିଯିବ ଡ଼ିଜାଇନ ସବୁ। ଆଉ ଆପଣ ଯଦି ଚାହିଁବେ ହାଲକା ଚୁଡ଼ରେ ପିନ୍ଧିବା ପାଇଁକା, ଏମିତି ହାଲକା ଚୁଡ଼ ବି ଆସିଯିବ 5 ଗ୍ରାମ।
ଚଉ ଡ଼ିଜାଇନ ଏଇଟା ବି ବଢ଼ିଆ କମ୍ରେ ଆସିଯାଉଛି।
ଆଜ୍ଞା। ଆଉ ପତଲା ପ୍ୟାଟର୍ନ ବି ଯଦି ପିନ୍ଧିବାକୁ ଚାହୁଁଛନ୍ତି, ଏମିତିକା ପତଲା ବି ସିଙ୍ଗଲ ଯେଉଁମାନେ ୟୁଜ୍ କରୁଛନ୍ତି, ଏମିତିକା ପତଲା ପିନ୍ଧିପାରିବେ।
ସେ ଷ୍ଟୋନ୍ ଡ଼ିଜାଇନ ଅଛି ଶଙ୍ଖାଟା ଟିକେ ଦେଖ। ଏଗୁଡ଼ା କେତେ ଆସୁଛି?
ଏଗୁଡ଼ାକ ଆପଣଙ୍କୁ 2 ଗ୍ରାମରୁ ଷ୍ଟାର୍ଟ ହେଇଯିବ। ଆର
କେତେ ରେଟ୍ କେତେ ଆସିବ?
ରେଟ୍ ଆପଣଙ୍କୁ ସେଇ 15,000 ଭିତରେ ପଳେଇ ଆସିବ।
ମେକିଂ ଚାର୍ଜ କେତେ ଅଛି?
875 ସାର୍, 875 ପର ଗ୍ରାମ।
ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଏଗୁଡ଼ା ଚାଲୁଛି ବେଶୀ ବୋଧେ?
ଆଜ୍ଞା।
ଏଇଟା କ'ଣ?
ସ୍ପାଇରାଲର ବ୍ଲାକିସ୍ ମେରୁନ୍ ଡ଼ିଜାଇନ ବି ଆସିବ ଆର। ସିଙ୍ଗଲ ପିସ୍ ୟୁଜ୍ କରିବା ପାଇଁ ବଢ଼ିଆ ରହିବ।
ଏଗୁଡ଼ା ସିଙ୍ଗଲ ପିସ୍ ବି ୟୁଜ୍ କରୁଛନ୍ତି?
ଆଜ୍ଞା।
ଏଗୁଡ଼ା କେତେ ଆସୁଛି ସବୁ?
ଏ 4 ଗ୍ରାମ।
4 ଗ୍ରାମ ଭିତରେ ଆସୁଛି।
ଆଜ୍ଞା।
ବହୁତ ସୁନ୍ଦର ଲାଗୁଛି ଡ଼ିଜାଇନ ଗୁଡ଼ା। ଏଗୁଡ଼ା ନୂଆ ଆସିଛି କି ଏବେ?
ଆଜ୍ଞା। ଓଭାଲର ଚଉଡ଼ା ସେପ୍ ଡ଼ିଜାଇନ ଏଗୁଡ଼ା ସବୁ ଆସିବ।
ଓଭାଲର ଚଉଡ଼ା ସେପ୍ ଆସୁଛି ନା?
ଫ୍ଲାଟ୍ରେ ବି ଆସିବ ଚଉଡ଼ା।
ଫ୍ଲାଟ୍ରେ ବି ଚଉଡ଼ା ଅଛି।
ଆଜ୍ଞା।
ୟାଠୁ ଆଉ ଅଧିକା ଚଉଡ଼ା ବାଲା କ'ଣ ଅଛି?
ହଁ, ଆସିଯିବ।
ଦେଖିଲେ।
ଏଇଟା ମିଡ଼ିୟମ୍ ଚଉଡ଼ା ଆସିବ।
ବହୁତ ସୁନ୍ଦର ଡ଼ିଜାଇନ ଅଛି। ଏଇଟା କେତେ ଆସିବ?
ଏଇଟା 15 ଗ୍ରାମରୁ ଷ୍ଟାର୍ଟ ହେଉଛି।
ୱେଟ୍? 15 ଗ୍ରାମ ଷ୍ଟାର୍ଟ ହେଉଛି।
14-15 ଗ୍ରାମରୁ ଷ୍ଟାର୍ଟ ହେଇଯିବ ଆପଣଙ୍କର। ତାଠୁ ଅଧିକା ଚଉଡ଼ା ଏଇଟା ଆସିବ।
ହ୍ୱାଇଟ୍ର କ'ଣ ଶଙ୍ଖା ଅଛି ଟିକେ ଦେଖେଇବେ କି?
ଏଇଟା ହ୍ୱାଇଟ୍ର ଚୁଡ଼ ଶଙ୍ଖା ଆସିବ, ଦେଖନ୍ତୁ ସାର୍।
ନା, ଏଇଟା ମୁଁ କହୁନି, ଆପଣଙ୍କର ଶଙ୍ଖରେ ଯେଉଁଟା ଆସେ ସେଇଟା ଅଛି କି?
ସେଇଟା ବି ଆସିଯିବ। ଏଇଟା ପ୍ଲାଷ୍ଟିକରେ ଆସୁଛି, ଏଇଟା ଶଙ୍ଖରେ ଆସିଯିବ।
ଦେଖେଇଲେ। ଏଇଗୁଡ଼ା ସବୁ ମାନେ ବେଙ୍ଗଲୀ ମାନେ ପିନ୍ଧନ୍ତି ବେଶୀ।
ଆଜ୍ଞା, ଓଡ଼ିଆମାନେ ବି ୟୁଜ୍ କରୁଛନ୍ତି ଏଗୁଡ଼ା।
ଏଇଟା କେତେ? ଏବେ ଓଡ଼ିଆ ମାନେ ବି ପିନ୍ଧିଲେଣି ନା?
ଆଜ୍ଞା।
ଏଗୁଡ଼ା କେତେ ସବୁ ଏଇଟା ଆସୁଛି?
4 ଗ୍ରାମରୁ ଷ୍ଟାର୍ଟ ହେଇଯିବ ଆପଣଙ୍କର।
4 ଗ୍ରାମରୁ ଷ୍ଟାର୍ଟ ହେଇଯିବ। ବହୁତ ବଢ଼ିଆ ହେଇଛି। ତାର ବି ସ୍ପାଇରାଲ ଆସୁଛି ନା ହ୍ୱାଇଟ୍ର?
ସ୍ପାଇରାଲର ସାର୍ ଶଙ୍ଖରେ ଆସିବ ନା, ପ୍ଲାଷ୍ଟିକରେ ଆସିବ।
ଓ, ଶଙ୍ଖ ପ୍ଲାଷ୍ଟିକରେ ଆସିବ,
ଆଜ୍ଞା।
ଲାଇଲନ୍ ପ୍ଲାଷ୍ଟିକ ନା?
ଆଜ୍ଞା ସାର୍। ଦେଖନ୍ତୁ, ଏଗୁଡ଼ା ନୂଆ ଡ଼ିଜାଇନ ଆସିବ।
ଏଇ ଶଙ୍ଖା?
ଏଇଟା ଫେସ୍ ଶଙ୍ଖା କୁହନ୍ତି।
ହୁଁ, ଇଆଡ଼େ ଓଜନ କେତେ ଆସୁଛି?
ଏଇଟା ଆପଣଙ୍କର 10-11 ଗ୍ରାମ, 10 ଗ୍ରାମ, 11 ଗ୍ରାମ ଷ୍ଟାର୍ଟ ହେଇଯାଉଛି।
ମଗର ମୁହଁ ଟାଇପ୍ର ଅଛି।
ଆଜ୍ଞା, ଅଲଗା ପ୍ୟାଟର୍ନ ବି ତାର ଅଛି। ଏମିତିକା ଯେଉଁମାନେ ଚାହୁଁଥିବେ ମଗର ମୁହଁ ପିନ୍ଧିବା ପାଇଁକା।
ପ୍ଲେନ୍ ପ୍ଲେନ୍ରେ।
ଆଜ୍ଞା, ଏଇଟା ଅକେଜନାଲି ୟୁଜ୍ ପାଇଁକା ବହୁତ ଭଲ ରହିବ। ଆଉ ସବୁ ସାଇଜ୍ ବି ଆଭେଲେବଲ୍ ରହୁଛି।
ବହୁତ ବଢ଼ିଆ ଡ଼ିଜାଇନ ଅଛି। ଆଉ କ'ଣ ଡ଼ିଜାଇନ ଅଛି?
ଏଇଟା ଗୋଟେ ଡ଼ିଜାଇନ ଆସିବ, 6-7 ଗ୍ରାମରେ ଆସିବ। ଡେଲି ୟୁଜ୍ ପାଇଁକା ବହୁତ ଭଲ ରହିବ।
ଏଇଟା କ'ଣ ଡ଼ିଜାଇନ? ଏ ନୂଆ ଆସିଛି?
ନଡ଼ିଆ ଫୁଲ ଡ଼ିଜାଇନ ଏଇଟା।
ନଡ଼ିଆ ଫୁଲ ଡ଼ିଜାଇନ।
ଆଜ୍ଞା। ଏଇଟା ନୂଆ ଆସିବ, ଚୁଡ଼ର ଅଧା ଜାଲି କାମ ଆସିବ, 6-7 ଗ୍ରାମ।
ଏଇଟା ବି ଏବେର ଲାଟେଷ୍ଟ ଡ଼ିଜାଇନ।
5-6। ଆଜ୍ଞା। ଆଜ୍ଞା, 5-6 ଗ୍ରାମ ହେଇଯିବ।
ବହୁତ ବଢ଼ିଆ ଲାଗୁଛି। ଏଇଟା ଭଲ ଡ଼ିଜାଇନ ଅଛି। ଏଇଟା ବି ଏବେ ନୂଆ ଆସିଛି ନା?
ଆଜ୍ଞା। ଏଇଟା ବି ଗୋଲ୍ଡ ପ୍ଲେଟେଡ୍ କାମ ଆସିବ ସବୁ ଉପରେ।
ଏ କେତେ ଆସୁଛି ୱେଟ୍?
ଏଇଟା ଆପଣଙ୍କୁ 20 ଗ୍ରାମ ରହିବ।
20 ଗ୍ରାମ ଟିକେ ଅଧିକ ହେଇଯାଉଛି ନା?
ଏଇଟା ଅକେଜନାଲି ୟୁଜ୍ ପାଇଁକା, ପାର୍ଟି ୱେରେ ଆପଣ ୟୁଜ୍ କରିବେ। ଏଇଟା ଗୋଟେ ଆସିବ ବ୍ଲାକ୍ ହ୍ୱାଇଟ୍ର ମିକ୍ସିଂଟା।
ଏ ମଗର ମୁହାଁ ଟାଇପ୍ର ଅଛି, ମଗର ମୁହଁ ଶଙ୍ଖା।
ଆଜ୍ଞା।
ଏଇଟା ୱେଟ୍ କେତେ ଆସୁଛି?
ଏଇଟା 5 ଗ୍ରାମରେ ଆସୁଛି। ଏଇଟା ଗୋଟେ ଭଲ ଡ଼ିଜାଇନ ଆସିବ ବ୍ରେସଲେଟ୍ ଶଙ୍ଖାର, ଫେସ୍ ଶଙ୍ଖା ଏଇଟା।
ଫେସ୍ ଶଙ୍ଖା।
ଆଜ୍ଞା, ବ୍ରେସଲେଟ୍ରେ ଫେସ୍ ଶଙ୍ଖା ଏଇଟା।
ୟାର କେତେ ୱେଟ୍ ଆସୁଛି?
ଏଇଟା 19 ଗ୍ରାମ 380 ଅଛି।
19 ଗ୍ରାମ 300।
ସିଙ୍ଗଲ ପିସ୍ ୟୁଜ୍ କରୁଛନ୍ତି ଯେଉଁମାନେ, ତାଙ୍କ ପାଇଁ ଭଲ।
ସିଙ୍ଗଲ ପିସ୍ ୟୁଜ୍ କଲେ ଭଲ ଲାଗିବ।
ଆଜ୍ଞା। ବ୍ଲାକିସ୍ ମେରୁନ୍ ବି ତାର ଆସିବ ଫେସ୍ ଶଙ୍ଖାର।
ଏଇଟା କୋଉ ଶଙ୍ଖା ଏଇଟା?
ବ୍ରେସଲେଟ୍ ଶଙ୍ଖା।
ଏଇଟା କେତେ ୱେଟ୍ ଆସୁଛି?
2 ଗ୍ରାମ ସମଥିଙ୍ଗ ରହିବ, 3 ଗ୍ରାମ, 3.5 ଗ୍ରାମ ଭିତରେ ରହିବ।
3 ଗ୍ରାମରେ?
ଆଜ୍ଞା।
ଆଉ କମ୍ ହେବନି?
ଆଉ କମ୍ ହେଲେ ଏମିତି ହେବ, ଏମିତିକା ପିସ୍।
ହଁ, ଏଗୁଡ଼ା ତ ଭଲ ଅଛି।
1 ଗ୍ରାମ।
1 ଗ୍ରାମ।
ଆଜ୍ଞା।
ଆଠୁ ଆଉ କମ୍ ନାହିଁ କିଛି?
ହଁ, ତାଠୁ ବି କମ୍ ଆସିବ। 850 ମିଲିଗ୍ରାମର ଆସିବ, ବିଲୋ 1 ଗ୍ରାମର ଆସିବ ଏଗୁଡ଼ା।
800 ମିଲିଗ୍ରାମରେ ଶଙ୍ଖା?
ଆଜ୍ଞା।
ଏତେ କମ୍ରେ ବି ହେଇପାରୁଛି?
ଆଜ୍ଞା।
ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ହଁ, ଯଦି ଆପଣମାନେ ଆଉ କିଛି ନୂଆ ନୂଆ ଡ଼ିଜାଇନ ବିଷୟରେ ଜାଣିବା ପାଇଁ ଚାହାନ୍ତି, ମୋର କମେଣ୍ଟ ବକ୍ସରେ ଆପଣ ନିଶ୍ଚିନ୍ତ ମତାମତ ଦେବେ।